ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ସବୁଠି ଉତ୍ସବର ମାହୋଲ, ଗାଁଠୁ ରାଜଧାନୀ ଯେଉଁଠି ଦେଖିବେ ଉତ୍ସବର ମାହୋଲ ଚାଲିଛି। ପୋଡ଼ପିଠା, ନାଚ ଗୀତ ଆଉ ଦୋଳି ଖେଳ। ଆଜି ଆମେ ଅଛୁ ନୟାପଲ୍ଲୀରେ। ଯିବା, କିଛି ଦର୍ଶକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପଚାରିବା ସେ ରଜ ଆଜି କେମିତି ପାଳନ କରୁଛନ୍ତି। ଝିଅ, କ'ଣ କହିବ, ରଜ ଆଜି ପାଳୁଛ, କେମିତି ଲାଗୁଛି ରଜ ପାଳିକି?
ବହୁତ ଭଲ ଲାଗୁଛି।
କ'ଣ କ'ଣ କଲଣି ସବୁ ରଜରେ?
ନା, ରଜରେ ମ୍ୟୁଜିକ୍ ଚେୟାର କଲୁଣୁ, ଡ୍ୟାନ୍ସ କଲୁଣୁ, ଡ୍ୟାନ୍ସ।
କୋଉ ଗୀତରେ ଡ୍ୟାନ୍ସ କଲ? ଯିବା ଆମେ, ଆମ ସହିତ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ରଜ କେମିତି ପାଳିଲେ ଆଜି?
ରଜ ବହୁତ ଭଲ ଭାବରେ ଆମେ ପାଳନ କଲୁ। ରଜ ଆମର 4 ଦିନ ହୁଏ। ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଆମର ବସୁମତୀ ସ୍ନାନ, ଚତୁର୍ଥ ଦିନ ଆମର ଏମିତି କରି 4 ଦିନ ପାଳନ କରାଯାଏ। ବହୁତ ଧୁମଧାମରେ ପିଠାପଣା ସହିତ ନୂଆ ଡ୍ରେସ୍, ପିଲାମାନେ ଦୋଳି ଖେଳନ୍ତି ଆଉ ବିଭିନ୍ନ ପ୍ରକାର ଜାଗାରେ ଯାଇ ସେଲିବ୍ରେଟ୍ କରନ୍ତି।
ଆଜି କ'ଣ ସବୁ ପିଠାପଣା କ'ଣ ସବୁ?
ହଁ, ପୋଡ଼ ପିଠା ହେଇଥିଲା, ଚକୁଳି ପିଠା, ଇଟିଲି ପିଠା ଆଉ ଏମିତି ବହୁତ ପ୍ରକାର ପିଠା ଆମ ଓଡ଼ିଆ ପରମ୍ପରାରେ ଯେଉଁଟା ହୁଏ ସେଇଟା ହେଇଥିଲା।
ଯିବା, ଆଉ ଆମ ସହିତ କିଛି ଅଛନ୍ତି ଯେଉଁମାନେ କି ରଜ ପାଳନ କରୁଛନ୍ତି। ତ ଏଇଠି ଯିବା, ସିଧାସଳଖ ପଚାରିବା। ଜଣେ ମ୍ୟାଡ଼ାମ, ଟିକେ କହିବେ, ରଜ ଆଜି କେମିତି କ'ଣ ପାଳନ?
ଆଜି ତ ରଜ ସଂକ୍ରାନ୍ତି। କାଲି ବି ଆମେ ଆସିଥିଲୁ ଖେଳିବା ପାଇଁ ଦୋଳି। ଆଉ ଆଜି ତ ଖରା ଥିଲା ବେଶୀ, ଆଉ ଆସିନଥିଲୁ। ଏବେ ଜଷ୍ଟ ବାହାରିକି ଆସିଛୁ, ଭଲ ଲାଗୁଛି।
କ'ଣ କ'ଣ କଲେଣି ଦିନ ସାରା? କାଲି ଗୋଟେ ଦିନ ଥିଲା, ଆଜି?
ନାଇଁ, କାଲି ତ ଆମେ ରିଲେଟିଭ୍ସଙ୍କ ଘରୁ ବୁଲିବାକୁ ପଳେଇଥିଲୁ ଆଉ ସନ୍ଧ୍ୟାବେଳେ ଦୋଳି ଖେଳିଥିଲୁ। ଆଉ ଆଜି ଦୋଳି ଖେଳିବୁ, ଏଠି ପିଠା ପିଠା ଖାଇକି ଯିବୁ।
ଆପଣ ଯେଉଁଭଳି ଭାବରେ ଦେଖିଲେ କି ସମସ୍ତେ ଦୋଳି ଖେଳ ଆଉ ପିଠାପଣାରେ ମସଗୁଲ ଅଛନ୍ତି। ଆମ ସହିତ ଆଉ ଜଣେ କିଛି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ରଜ ଉପଲକ୍ଷେ ଚାଲିଛି ରଜ ମୌଜ, ଦୋଳି?
ନାଇଁ, ପ୍ଲିଜ୍ କ୍ୟାମେରାରେ କିଛି କରନ୍ତୁନି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ କିଛି? ମ୍ୟାଡ଼ାମ୍, କିଛି କୁହନ୍ତୁ, ରଜ ଚାଲିଛି, ଦୋଳି ଖେଳୁଛନ୍ତି, ରଜ ଗୋଟେ ଆମର ଗଣପର୍ବ ଓଡ଼ିଶାର।
ହଁ, ବହୁତ ଭଲ ଲାଗୁଛି। ଆମେ ଆମର ଓଡ଼ିଆ ସଂସ୍କୃତିକୁ ଏବେ ଯାଏଁ ବି ବଜାୟ ରଖିଛୁ। ଆଉ ଏବେ ବି ଆମେ ସେଇ ପୋଡ଼ପିଠା ଆଉ ନୂଆ ଡ୍ରେସ୍, ଅଳତା, ନୂଆ ସବୁ ପିନ୍ଧିକି ରଜ ପାଳନ।
ଆପଣ କ'ଣ କଲେ ଆଜି ଦିନ ସାରା? କାଲି ଗୋଟେ ଦିନ, ଆଜି ଗୋଟେ ଦିନ ସାରା ଆପଣ କ'ଣ ସବୁ?
ମୁଁ ତ ଯେହେତୁ ଏଇଟା ମୋର ବାହାଘର ପରେ ପ୍ରଥମ ରଜ, ତ ଘରେ ପୁରା ମାନେ ବିଭିନ୍ନ ପ୍ରକାର ପୋଡ଼ପିଠା, ନୂଆ ଶାଢ଼ୀ, ଅଳତା ଆଉ ଡ୍ରେସ୍ ସବୁ ପିନ୍ଧିକି ଆମ ଘରେ ଦୋଳି ଲଗା ହେଇଛି। ତ ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ ଦୋଳିକୁ ପ୍ରପର୍ ମାନେ ଓଡ଼ିଆ ସଂସ୍କୃତି ସହିତ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଟିକେ କହିବେ ରଜ କେମିତି କ'ଣ?
ବହୁତ ଭଲ ଲାଗୁଛି ଏଇଟା, ଏମିତି ସବୁ ଆସିକି ମିଶିକି ଭଉଣୀମାନଙ୍କ ସହିତ ବୁଲିବା ବହୁତ ଭଲ ଲାଗୁଛି। ଆଉ ଏମିତି ବିଜି ଲାଇଫ୍ରେ ଏମିତି ବହୁତ କମ୍ ଡେଜ୍ ମିଳୁଛି ଆମେ କଜନ୍ ମାନଙ୍କ ସହିତ ଆଉ ଥରେ ଦେଖା ହେଇକି ଏମିତି ଜାଗାରେ ଆସିକି ବୁଲିପାରିବା। ତ ଏଇଟା ଗୋଟେ ଭଲ କହିବି ଫେଷ୍ଟିଭାଲ୍ ହେଉଛି ଆଉ ପ୍ଲସ୍ ଆମେ ଭଲସେ ମିଶି ପାରୁଛୁ।
ଆମେ ଯେତେବେଳେ ରଜ ପାଳୁଛେ, ଗୋଟେ ଗୋଟେ କଥା କୁହନ୍ତି, ରଜ ଆମେ କାହିଁକି ପାଳିଥାଉ, କିଛି ରିଜନ୍ ଥାଏ?
ଆମେ ଯେତିକି ଷ୍ଟୋରି ଶୁଣିଛୁ ଆମ ମାଆଠୁ, ଆମ ଆଈ ଜେଜେମାଠୁ, ତ ଆମେ ଏଇଟା ଲେଡ଼ିଜ୍ ମାନଙ୍କର ସେଲିବ୍ରେଟ୍ କରୁଛୁ। ତ ସେୟା ହିଁ, ଯେମିତି ପୋଡ଼ ପିଠା, ପାନ, ଆଉ ସେତିକି ଦିନ ହଳ ନ ଚଲେଇବା, କିଛି ବେଶୀ କାମ ନ କରିବା ଝିଅମାନଙ୍କୁ, ଲେଡ଼ିଜ୍ ମାନଙ୍କୁ, ତ ସେଗୁଡ଼ା ସବୁ ଭାବିକି ଆମେ ରଜ ସେଲିବ୍ରେଟ୍ କରୁଛୁ।
ଆପଣ କେମିତି କଲେ ରଜ?
ଭଲ। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଏବେ ଭୁବନେଶ୍ୱରରେ କରୁଛି, କାରଣ ଏବେ ହଷ୍ଟେଲରେ ଆସୁଛି ବୋଲି ରହିକି ଏବେ ଫାର୍ଷ୍ଟ ଟାଇମ୍ ଭଉଣୀମାନଙ୍କ ସାଙ୍ଗେ ଆସିଛି।
କ'ଣ କଲେ ସବୁ ରଜ?
ଆମେ ସେଇ ଅଳତା ଲଗେଇ, ମେହେନ୍ଦି ଲଗେଇ, ସଜବାଜ ହେଇ, ସବୁ ପୋଡ଼ ପିଠା ଖାଇ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ରଜ ବୁଲିବାକୁ କି ହଁ ବୁଲିକି ଆସିବୁ କେଉଁଠି।
ଗାଁରେ ବେଶୀ ଭଲ ଲାଗେ ନା ରାଜଧାନୀରେ ବେଶୀ ରଜର ମାହୋଲ?
ମୁଁ ଗାଁ ଏତେ ଯାଇନି, ତ ରାଜଧାନୀରେ ବି ଫାର୍ଷ୍ଟ ଟାଇମ୍ କରୁଛି, ତ ଭଲ ଲାଗେ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି କ'ଣ ରଜ ପାଳିଲେ, କ'ଣ କଲେ?
ରଜ ବହୁତ ସୁନ୍ଦର ପାଳିନୁ ଆମେ, ସେଥିପାଇଁ ବୁଲାବୁଲି କରିବାକୁ ଆସିଛୁ, ଭଲ ଲାଗୁଛି ଆମକୁ।
କ'ଣ କଲେ ସବୁ? ପାନ ଖାଇଲେ, ଦୋଳି?
ହଁ, ପାନ ଭାଙ୍ଗିକି ନିଜେ ପାନ ଖାଇଲି, ଦୋଳି ଝୁଲିଲି, ସବୁ କଲି। ପିଠା, ପୋଡ଼ ପିଠା ହେଇଥିଲା, ଖାଇଲୁ, ସବୁ ମଜାମସ୍ତି କଲୁ।
କୋଉଠୁ ଆସିଥିଲେ ଆପଣ?
ମୁଁ ଝାରପଡ଼ାରୁ ଆସିଥିଲି।
ଭୁବନେଶ୍ୱରରେ ରହୁଛନ୍ତି। ଗାଁର ରଜ ଆଉ ଭୁବନେଶ୍ୱର ରଜ ଭିତରେ କିଛି ଫରକ?
ହଁ, ନିହାତି ଫରକ ରହୁଛି। ଗାଁରେ ଟିକେ ଆଉ ଟିକେ ବେଶୀ ମଜା, ବେଶୀ ମସ୍ତି ହୁଏ। ଆଉ ଏଠି କ'ଣ, ଏଠି ଯୋଉଠି ହେଉଛି ସେଇଠି ଯିବା କଥା ଆଉ ସେ।
ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭାବରେ ଶୁଣିଲେ କି କେମିତି ସମସ୍ତେ ରଜ ପାଳୁଛନ୍ତି ଭୁବନେଶ୍ୱରରେ। ଆଉ ଗାଁର ରଜ ଆଉ ରାଜଧାନୀର ରଜ ଭିତରେ ସାମାନ୍ୟ କିଛି ବି ଫରକ ନାହିଁ। ଖାଲି ସବୁଠି ନାଚ ଗୀତ, ଦୋଳିର ଖେଳ, ପିଠାପଣାରେ ମାହୋଲରେ ଚାଲିଛି ରଜର ପର୍ବ।